ବଶିଷ୍ଠ
ହେଲା ହେଲା।
ପାଦ ଧରିଲେ, କୁଳଗୁରୁ ବଶିଷ୍ଠଙ୍କର ପାଦକୁ ଧରିଲେ ନିମି ରାଜା।
ବାସ୍ ବାସ୍, କ୍ଷମା କରନ୍ତୁ।
କହିଲେ, ମୁଁ ପରା ଆପଣଙ୍କର ଅନୁଗତ ଜନ,
ହେଲା ହେଲା।
ମୁଁ ଆପଣଙ୍କର ପାଦ ତଳର ଜନ।
ହଁ ହଁ।
ଯିଏ ପ୍ରଭୁ, ଆପଣ ହେଉଛନ୍ତି ମୋ ପ୍ରଭୁ।
ହୁଁ।
ପ୍ରଭୁ ମାନେ କେବେ ଅନୁଗତ ଜନକୁ ଫିଙ୍ଗି ଦିଅନ୍ତିନି, ଘୃଣା କରନ୍ତିନି।
ହେଲା। ନା ନା, ଠିକ ତ। ଆଉ ଗୋସାଇଙ୍କର ମୋର ଗୋଟେ ଗାଡ଼ିରେ ଯିବା ଆସିବା କରୁଛୁ, ପୁଅ କହୁନ ସେ ଆମେ ଅନୁଗତ ଜନ ନା ଆଉ ତେଲ ତାଙ୍କର।
ନା କେମିତି? ଶଙ୍କର ଭଗବାନ ବୋଲେ ଶିବ।
ବାବା ଆଜ୍ଞା।
ନୀଚ ଗୋଟିଏ ଜୀବ, ତା ନାଁ ହେଲା ଅହିସର୍ପ।
ସାପ।
ଘୃଣା କରି ଫୋପାଡ଼ି ଦେଇଛନ୍ତି।
ନା, ବୁଢା ବେଲ୍ଟ କରି ଭିଡ଼ିଛି ଆଉ।
ବାବୁରେ, ଖାଲି ସେତିକି ନୁହେଁ,
ଆଜ୍ଞା। ନାଇଁ ନାଇଁ।
ଇଏ ଯେତେ ଯୋଉଠି ଅନୁଗତ ଜନ, ସମସ୍ତଙ୍କ ଠେଇ ବଡ ଜନ ମାନେ ପ୍ରୀତି ବୋଲେ ପ୍ରେମ କରନ୍ତି।
ଏହାର ପ୍ରମାଣ ଅଛି ଆଜ୍ଞା? ଆଚ୍ଛା ଦେଖିବା, କହିଲେ କେମିତି ପ୍ରୀତି କରନ୍ତି?
କେମିତି?
ହଁ।
ଆଉ ପଦେ ଗାଇବି।
ଗାଆନ୍ତୁ ଆଜ୍ଞା।
କଲାରେ ଚନ୍ଦ୍ରକୁ ଅନେକ
ହଁ ହଁ।
କୁମୁଦ ମିଳନ୍ତି, କୁମୁଦ କୁହେ।
ଶୋଇଯାଅ।
କୁମୁଦ ଆଉ ଚନ୍ଦ୍ର ଅନୁଗତତା ନାହିଁ ଆଜ୍ଞା।
ବାବା। ଅଛି ନା ଆଉ।
ସୂର୍ଯ୍ୟ ଆଉ କଣ ଆମ ଘର ଭିତରେ ଅଛି ଯେ ତୁ ଚିନ୍ତା କରୁଛୁ?
କଣ ଆମେ ଆଣିଛୁ? ଏ ଲୁଗାପଟା ପୁରୁଣା ଦି ଖଣ୍ଡ ଆଣିଛୁ,
ଆମେ ବାପା ଯୋଉତକ ଜିନିଷ ଆଣିବା କଥା, ଆମ ଧନ କଥା ଆମେ ନେଇକି ଆଇଛୁ।
ପିନ୍ଧିକି ତ ଆଇଛୁ।
ଆଉ ଆଇଲା ବେଳେ ଆମେ ତ ଯୋଉ ପାଲା ଗାଇକି କାଲି ଧର ଆସିଲୁ, ଟଙ୍କା 1000-1200 ଲେଖେ ପାଇଥିଲୁ।
ହଁ।
ଘରେ ଭାରିଯାକୁ 1000 ଦେଇଛୁ, 200 ଟଙ୍କା ଆମ ପକେଟରେ ପଡିଥିଲା, 150 ଖର୍ଚ୍ଚ ହେଇଛି, ଆଉ 40 ଟଙ୍କା ଖଣ୍ଡେ ବଳିଛି।
ଆଉ କଣ ଘରେ ପଇସା ଅଛି କି ସେ ବରା କିଣି ଛୁଆ ଖାଇବେ
ନା ବର୍ଷା ଘରେ ଆମେ 10,000 ଥୋଇଛୁ।
ନା?
ର ର। ଅତଏବ ଏ ଅନୁଗତ ଜନମାନଙ୍କୁ ପ୍ରୀତି ବୋଲତେ ପ୍ରେମ, ଏ ପ୍ରେମରେ ବାନ୍ଧନ୍ତି।
ଆଜ୍ଞା।
ହେ ଗୁରୁଦେବ, ମୁଁ ତୁମର ପାଦ ତଳର ଦାସ, ମତେ କ୍ଷମା କରିଦିଅ।
ବାବା। ହଁ। ବାବା।
ହେଲେ ବ୍ରାହ୍ମଣଙ୍କଠୁ ଶ୍ରେଷ୍ଠ ଟିଙ୍ଗା ବ୍ରହ୍ମାଣ୍ଡରେ କେହି ନାହିଁ।
କିଏ ଅଛି? ବ୍ରାହ୍ମଣଙ୍କ ଗୋଡ଼ ତଳେ ମୁଁ ପୁରା ଗରମ ପାଣି ଥୋଇକି ଶୋଉଛି।
ଜଗତରେ ବ୍ରାହ୍ମଣକୁ ଚାହିଁଲେ ଗୋଟେ ସେକେଣ୍ଡରେ ଲଗେଇଦବ।
ଜୟ ଗୁରୁ। ଓହୋ, ବ୍ରାହ୍ମଣଙ୍କ ନାକ ଘରେ ରାଗ।
କ୍ଷତ୍ରିୟ ରାଗିଲେ ଜଗତର କଲ୍ୟାଣ ହବ, ବ୍ରାହ୍ମଣ ରାଗିଲେ ଜଗତ ଭସେଇ ଦବ।
ହଁ।
ବାସିନି ଚାରି ଯୁଗରେ ବ୍ରାହ୍ମଣ ରାଗିଲା ତ ଜଗତକୁ ଭସେଇ ଦେଲା।
କୋଉଠି ଅଛି? ବ୍ରାହ୍ମଣ ବସାଇଛନ୍ତି। ଆଚ୍ଛା, ୟାର ପ୍ରମାଣ କଣ ଦେଖିବା?
ପ୍ରମାଣ ସତ୍ୟ ଯୁଗରେ ଦେଖୁନ, ଦକ୍ଷ ପ୍ରଜାପତିର ଯଜ୍ଞ ହେଲା।
ହଁ। ଦେଖାନ୍ତୁ। ହଁ ହଁ।
ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ରହିଲାନି। ବେଦବତୀ ବ୍ରହ୍ମା କହିଲେ ପୁଅକୁ, କହିଲେ ମୋ ବାହାଟା ପରା, କଥାଟା ମାନେ ରେ।
ହଁ। ହଁ।
ନା ନାଇଁ, ମାନିବି ନେଇ, ଶିବକୁ ଡାକିବି ନେଇ। ବ୍ରହ୍ମା କହିଲା, ବୋପା ହିସାବରେ କହୁନି, ପୁରୋହିତ ହିସାବରେ, ବ୍ରାହ୍ମଣ ହିସାବରେ କହୁଛି, ଡାକରେ। ନା ନାଇଁ, ଜମା ଡାକିବି ନେଇ।
ମୋଟେ।
ଶେଷରେ କଣ ହେଲା?
କଣ ହେଲା?
ଟିଙ୍ଗା ବ୍ରହ୍ମା ଶେଷରେ ରାଗିଗଲେ, ଗୋଟାଏ ଲୋମ ଉପାଡ଼ିକି ଫୋପାଡ଼ି ଦେଲେ।
ବାବା।
କହିଲେ, ଯା ତୁ ତୋ କଥା ବୁଝ।
ହଁ।
ସତୀ ଡେଇଁ ପଇଲା ଯଜ୍ଞ କୁଣ୍ଡ।
ଆଜ୍ଞା।
ବାହାରିଲା ପଣ୍ଡିତେ ଯଜ୍ଞ କୁଣ୍ଡ ଭିତରୁ ଶିବଙ୍କର ଗୋଟାଏ 5 ନମ୍ବର ରୁଦ୍ର ଅବତାର କାଳ ଭୈରବ, ଯାହାଙ୍କ ବାହନ କାଳିଆ କୁକୁର ବଜେଇଲା ଜାଗୁଡା, ବ୍ରହ୍ମା ମୁଣ୍ଡ ଛିଣ୍ଡିକି, ଏ ଦକ୍ଷ ପ୍ରଜାପତି ମୁଣ୍ଡ ଛିଣ୍ଡିକି ସେପଟେ।
ହଁ। ହଁ।
ତ୍ରେତୟା ଯୁଗରେ ବ୍ରାହ୍ମଣ ରାଗିଲା, ଏ ଜଗତରେ ପ୍ରଳୟ ବଶିଷ୍ଠ ରାଗିଛି ବୋଲି ଏଇ ବଶିଷ୍ଠ ଠାରୁ ହିଁ ପୂର୍ଣ୍ଣତା ରାବଣ ବଧ। ସୀତା ଚୋରିର ପାଇଁ ଦାୟୀ ଏକା ହଉଛି ବଶିଷ୍ଠ। ରାବଣ ମରଣ ପାଇଁ ଏକା ଦାୟୀ ବଶିଷ୍ଠ। ସୀତା ଯଦି ପ୍ରତ୍ୟାଖ୍ୟାନ ହେଇଥାଏ, ରାମଙ୍କ ନିକଟରୁ ଯଦି ବିଚ୍ଛେଦ ହେଇଥାଏ ମୋ ମା, ତାର ମୂଳ ଅକ୍ଷର, ମୂଳ ମନ୍ତ୍ର, ମୂଳ ମଞ୍ଜି ହେଉଛନ୍ତି ଏଇ ବଶିଷ୍ଠ।
ହଁ ହଁ। ହେଲା।
ସରଯୁ ନଦୀରେ ବୁଡ଼ିକି ମଲାବେଳେ ରାମ, ଦୁନିଆ ଛାଡ଼ିବା ପାଇଁ ମୂଳ ହେବେ ଏ ବଶିଷ୍ଠ।
ହଁ ହଁ।
ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅମାନେ ଖେଳୁଛନ୍ତି, ଏତିକି ବେଳେ ଆପଣ ମାନଙ୍କର ସପ୍ତ ଋଷି ଆସୁଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ଟିଙ୍ଗା ଗୋସାଇ ଦୁର୍ବାସା ଅଛି।
ଆଜ୍ଞା।
ଦୁର୍ବାସା ଆଗରେ କୃଷ୍ଣ ପିଲାମାନେ ପଚାରିଲେ, କହିଲେ ବାବା, ବୋହୂଟା ବହୁ ଦିନ ହେଲା ଗର୍ଭ ହେଇକି ଅଛି, ପିଲା ଜନ୍ମ କରୁନି, ବାବା କହିଲ।
କରିପାରୁନି। କଣ?
ଯେମିତି ଚିଡେଇଲେ ଦୁର୍ବାସା ତ ମହାଜ୍ଞାନୀ, ଜାଣିଲେ, କହିଲେ ଏଇଟା ବଡ ଲୋକର ଛୁଆ ବୋଲି, ଆ ବୋପାର ପୁଳେ ଟଙ୍କା ଅଛି, ଆ ବୋପା ବଳୁଆ ବୋଲି ଜଗତରେ ଭଗବାନ, ତେଣୁ ଏ ବଳୁଆ ଲୋକର ପିଲା ବୋଲି ଆମକୁ କମେଟେ ବୋଲେ ଉପହାସ କରୁଛନ୍ତି।
ଜାଣିଲେ। ଆଜ୍ଞା।
ରାଗିଲେ ବିଷୟ ଦୁର୍ବାସା କହିଲେ, ହଁ ପୁଅ ଅଛି ରେ, ବୋହୂ ଗର୍ଭ ପ୍ରସବ ହବ।
କଣ କହିଲେ? ଆଚ୍ଛା ଆଚ୍ଛା, ତା ଘରେ କଣ ଅଛି?
କଣ ଏହାର ଗର୍ଭେ ଅଛି ବାର ପ୍ରକାଣ୍ଡ ଲୌହ। କହିଲା ଇଏ ନିଶ୍ଚୟ ପୁତ୍ର ପ୍ରସବିବ, ଯାଦବ ବଂଶ ବିନା। ବାବା ହେଇଛି ନା ନାଇଁ?
ହେଇଛି। ହୋତା ହୋତା।
ଆଉ କଳି ଯୁଗରେ ଗୋଟେ ଟିଙ୍ଗା ବ୍ରାହ୍ମଣ ରାଗିଗଲା ଯେ ଜଣଙ୍କ ବଂଶ ବୁଡିଗଲା। ସିଏ କିଏ?
ହୋଇଗଲେ କିଏ ଆଜ୍ଞା? ପ୍ୟାରୀ ମୋହନ ମହାପାତ୍ର।
ତୋ ବୋପା ମୁଣ୍ଡ ବାବା ପଶୁ ଜାତିରେ ମାରି।
ଏ ହୋ, ଜୟ ଗୁରୁ। ନା, ସେ ନୁହେଁ, ନୁହଁ ନୁହଁ।
କଳି ଯୁଗରେ ସିଏ କିଏ ରେ?
କିଏ କିଏ?
ଅରା କଳି ଯୁଗେ ବିଷ୍ଣୁ ଶର୍ମା ପଣ୍ଡିତେ ନାମ କୌଟିଲ୍ୟ ଚାଣକ୍ୟ। ନନ୍ଦ ରାଜା ବଂଶ ଗୋଟା ବୁଡ଼ାଇଲା ଦେଖ। ସାର୍ ନନ୍ଦ ବଂଶକୁ ବୁଡେଇଲେ କି ଏ ବ୍ରାହ୍ମଣ ନା?
ଏଇ ବ୍ରାହ୍ମଣ ତ।
ବଶିଷ୍ଠ କହିଲେ, ରାଜା ନିମି, ତୁ ମୋ ପ୍ରତି ଅନ୍ୟାୟ କରିଛୁ, ମୁଁ ତତେ ଅଭିଶାପ ଦଉଛି, ଭସ୍ମ ହେଇଯା। କୁଳଗୁରୁ ବଶିଷ୍ଠ ଏଡ଼େ କ୍ରୋଧରେ ଅନ୍ଧ ହେଇଗଲେ, ମହାଜ୍ଞାନୀ ବଶିଷ୍ଠ
ହଁ ହଁ।
ଅଭିଶାପ ଦେଲେ ନିଜର ଶିଷ୍ୟ।
ଆଜ୍ଞା।
କହିଲେ, ଯଜ୍ଞକୁ ମତେ ନିମନ୍ତ୍ରଣ କରି ଗୁଆ ବସେଇଛୁ ମାନେ ଅଭିଶାପ ଦଉଛି, ଭସ୍ମ ହେଇଯା।
ଭସ୍ମ ହେଲା। ମୋର ଟିକେ ଡେରି ହେଲା, ତୁ ଆଉ କଣ ଡାକୁଛୁ? ଆଚ୍ଛା ଆଚ୍ଛା, ଭସ୍ମ କରିଦେବି, ଛାଡ଼ିବି।
ତୋ ଭଳିଆ ହଜାରେ ବାଗେରା ମୋର କଣ କରିବି?
ମାନେ
ତୁ କାହାକୁ ଭସ୍ମ କରିବୁ?
ମୁଁ
ଗଲା କାଲି କହିଲା, ସାର୍ 4ଟା ବେଳକୁ ଯାଇକି ପହଞ୍ଚିବି।
ଟିକେ ଡେରି ହେଇଗଲା, କଣ କାମ କରୁଛ ରେ?
80 କିଲୋମିଟର ପାଲା ବୁଝୁ, ଟାଇମ 5:30 ବାଜିଲାଣି, ଛୋଟ ଲୋକ ଆସିନି।
ଆଚ୍ଛା, ଟିକେ ଜଷ୍ଟ ଡେରି ହେଇଗଲା।
ପିଲା ଆଉ କେତେ ସମୟ ଅପେକ୍ଷା କରିବେ?
ଆଚ୍ଛା ଆଚ୍ଛା।
ମୁଁ କହିଲି ସେ ଥାଉ, ଚାଲ ଆମେ 5 ଜଣ ଚଳେଇଦେବା।
ଆଚ୍ଛା।
ଇଏ ଗଲା ବେଳକୁ ପାଲା ଅଧା ହେଲାଣି। ମୁଁ କହିଲି ପାଲା ତ ଅଧା ହେଲାଣି, ଆଉ କଣ ଡାକୁ ଆସିବ? ଆଉ ତୋର ନାହିଁ, ଭାଗୁଟା କାଲି ବୁଡି ଯାଇଛି।
ଆଚ୍ଛା, ଭସ୍ମ କରିଦେବି। ରହ, ସିଆଡ଼େ ହେଡ ଅଫିସର କଥା
ରାଜା ନିମି କହିଲେ ଗୁରୁଙ୍କର ପାଦକୁ ଛୁଇଁ
ଯେ।
କହିଲେ, ହେ ଗୁରୁଦେବ, ଆପଣ ମୋର ମୁହଁକୁ ଚାହିଁବେନି ବୋଲି ମନା କଲେ।
ହଁ।
ମୁଁ ଯଦି ବାସ୍ତବରେ ଧର୍ମ ନ୍ୟାୟ ସତ୍ୟରେ ଥିବି, ମୁଁ ଗୁରୁଙ୍କ ଆଖିକି ନ ଦେଖିଲେ ମୁକ୍ତି ନାହିଁ।
ବାବା। ନାଇଁ ନାଇଁ।
ଆପଣଙ୍କର ପାଦ ଛୁଁଛି ଆଗ କଲ୍ୟାଣ ଅର୍ଥେ, ତାପରେ ବିନାଶ ଅର୍ଥେ।
ହେଲା ହେଲା।
ଅତଏବ ଆପଣ ମାନଙ୍କର ନିଜେ ନିମି ବଶିଷ୍ଠଙ୍କର ପାଦକୁ ଛୁଇଁ କହିଲେ, ଗୁରୁଦେବ, ଯଦି ନ୍ୟାୟ ଆଉ ଧର୍ମରେ ଥାଏ, ଆପଣଙ୍କର ପାଦରେ ଗୋଟାଏ ନୟନ ହୋଇବ, ସେ ଆଖିକୁ ନିମି ରାଜା ଦର୍ଶନ କରିବ।
ହଁ।
ଅଭିଶାପ ନୁହେଁ, ଆଗ କଲ୍ୟାଣ। କହିଲେ, ମୁଁ ଆପଣଙ୍କର ପାଦ ଛୁଇଁ ନିୟମ କରୁଛି, ଯଦି ସତ୍ୟ ଧର୍ମରେ ଥାଏ, ଆପଣଙ୍କ ପାଦରେ ଗୋଟାଏ ଆଖି ହେଇଯାଉ।
ହଁ।
ସେଇଆ ହେଲା, ବଶିଷ୍ଠଙ୍କ ପାଦରେ ଗୋଟାଏ ଆଖି ହେଇଗଲା।
ହଁ। ହଁ।
ସେଇଦିନ ବଶିଷ୍ଠଙ୍କର ଆଉ ଗୋଟିଏ ନାଁ ହେଲା କଣ ନା ଅକ୍ଷୟ ପାଦ।
ଆରେ ବାବା।
ବଶିଷ୍ଠ ଗୋଟିଏ ନାଁ ପାଇଲେ, ନାଁ ହେଲା ଅକ୍ଷୟପାଦ।
ଆଜ୍ଞା।
ନିମି ରାଜା କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କ ପାଦ ତଳେ ମର୍ତ୍ତି ଯାଇଛି, ଆଜି ମୋର ମରଣ ହଉଛି, ମୁଁ ଅଭିଶାପ ଦଉଛି, ମୁଁ ମରିବାର ବେଳେ ଆପଣଙ୍କର ବି ମରଣ ହବ।
ହଁ। ହେଲା। ହଁ।
ଚାହୁଁନି ରାଜର ମରଣ ହେ। ଶିଷ୍ୟ ଅଭିଶାପରେ ବଶିଷ୍ଠ ବୋଲାଲେ।
ବଶିଷ୍ଠକୁ ପୁନର୍ଜୀବନ ନ୍ୟାସ କଲେ।
ଆଜ୍ଞା।
କିନ୍ତୁ ଯେତେ ଦେବତା ମୁନି ଋଷି ମାନେ କହିଲେ, ଆମେ ଆଉ ଆଜିଠୁ ଯଜ୍ଞ କରିବୁ ନାହିଁ।
ନା।
ଯଦି ନିମି ରାଜା ଭଳି ଧାର୍ମିକ ସତ୍ୟ ନ୍ୟାୟର ଅଧିକାରୀ ରାଜା ବିନା ଦୋଷରେ ଦଣ୍ଡିତ ହେଲା, ତାହେଲେ କାଲି ଆମେ ପ୍ରଭୁର କର୍ମ କଲାବେଳେ କାହିଁ ଦଣ୍ଡିତ ନ ହବୁ?
ହେଲା ବାବା, ହଁ।
ଆଉ ଏ ମୁନି ଋଷି ମାନଙ୍କର ଯଜ୍ଞ କୁଣ୍ଡର ହବନ ଘୃତ ଧାରାର ଆହୁତି ଦ୍ଵାରା ଦେବତା ମାନେ ବଳୁଆ ହୁଅନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ଯଦି ଘୃତ ଧାରା ଯଜ୍ଞ ନାହିଁ, ତାହେଲେ ଦେବତା ହେବେ ଦୁର୍ବଳ।
ଠିକ ତ।
ବେଳୁ ବେଳ ଦେବତା ଦୁର୍ବଳ ହେବେ।
ଆଜ୍ଞା ଆଜ୍ଞା।
ବିଚାର କଲେ ଜଗତରେ ତ ଦେବମଣ୍ଡଳ ରହିବ ନାହିଁ।
ନାଇଁ।
ବଶିଷ୍ଠଙ୍କୁ ଏ ଆଗରେ କୁହାଗଲା ନିମି ରାଜାକୁ ବଞ୍ଚେଇବା ପାଇଁ।
ଆଚ୍ଛା ଆଚ୍ଛା।
ମାତ୍ର ନିମି ରାଜା ବ୍ରହ୍ମ ସହିତ ଲୀନ ହେଲେଣି, ପୂର୍ଣ୍ଣ ବ୍ରହ୍ମ ସାଙ୍ଗରେ।
ଆଉ
ଜୀବନର ପୂର୍ଣ୍ଣତା କୋଉଠି ଆଜ୍ଞା?
କୋଉଠି ଆଜ୍ଞା?
ମଣିଷ ଜୀବନର ପୂର୍ଣ୍ଣତା ତ ହଉଛି ବ୍ରହ୍ମ ସାଙ୍ଗରେ ଲୀନ ହବା।
ବା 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 ବା।
ଥରେ ଯିଏ ରସଗୋଲାକୁ ଭଲ ପାଇଛି, ଯିଏ ରସଗୋଲା ହାତରେ ପାଇସାରିଛି, ତାକୁ କହିବ ନାଇଁ, ରସଗୋଲା ଥୋଇଦେ, ଥୋଇଦବ।
ହଁ, ଆଉ ଥୋଇବ, ସେ ହଣ୍ଟିରେ ପୁରା ଥୋଇବ।
ବଶିଷ୍ଠଙ୍କୁ ଆତ୍ମାକୁ ପଚରାଗଲା, ହେ ବଶିଷ୍ଠ, ତମେ ପୁନର୍ବାର ଏ ଦେହକୁ ଫେର।
ଏ ଆଉ
ମନା କରିଦେଲେ ବଶିଷ୍ଠ।
କ୍ଷମା କରନ୍ତୁ, ହେଇପାରିବନି ଆଉ।
କହିଲେ, ମୁଁ ଯୋଉଠିକି ଆସିଛି ପରମ ଆନନ୍ଦ, ପରମାନନ୍ଦ, ପରମ ଧାମକୁ ଆସି ସାରିଛି।
ବା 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 ବା।
ଆରେ ପିଲା ପାଠ ପଢୁଛି ଶ୍ରେଣୀରେ କାହିଁକି ନା ପରୀକ୍ଷାରେ ପାସ୍ କରିବାକୁ। ମୁଁ ପାସ୍ ହେଇସାରିଲା ପରେ ନବମରୁ ଦଶମକୁ ଗଲା ପରେ ମତେ କହୁଛ ଆଉ ଥରେ ନବମ ଏ ବର୍ଷ ମୁଁ ବସିବି?
ହଁ, ଆଉ ବସିବି ନା।
ବ୍ରହ୍ମର ତରଙ୍ଗରେ ଲୀନ ହେଇଯାଇଛି ମୁଁ, ରାମଙ୍କ ନିକଟରେ, ବ୍ରହ୍ମଙ୍କର ନିକଟରେ, ପରମାନନ୍ଦ ନିକଟରେ ମୁଁ ଆନନ୍ଦ ହେଇଯାଇଛି, ମୁଁ ଆଉ ଯିବିନି।
ବାବା।
ଏପଟେ ବଶିଷ୍ଠ ମନା କରୁଛନ୍ତି,
ଆଜ୍ଞା,
ଏପଟେ ବାବାଜୀ ମାନେ ମନା କଲେଣି। ଆମେ ମାନେ କାହିଁକି ମୁଁ ବାବାଙ୍କୁ ବାରମ୍ବାର ଡାକୁଛୁ? ଆମେ ତ ବାପା ତ କହିଲେ, ମୁଁ ଶୁଣିଲିଣି 10ଟାରେ ଖାଇବୁ।
ହଁ,
ଆମେ ସମସ୍ତେ ମିଶିକି ଖାଇବୁ।
ନା, ଭାତ ଆଣ, ଖାଇଦବା ନହେଲେ।
ମୁନି ଋଷି ମାନଙ୍କର ଏକାଠି ବି ଯଦି ନିମି ରାଜା ନ ମରିବ, ଏ ନ ବଞ୍ଚିବ, ଆମେ ଆଉ ଯଜ୍ଞ କରିବୁ।
ହଁ, ଆଜ୍ଞା।
ନା, ନିମି ରାଜା କହୁଛି ମୁଁ ଆଉ ଏ ଦେହକୁ ଫେରିବିନି।
ପୁଣି ଦେବ।
ହବ କଣ, ବାଟ କୋଉଠି?
ବାବା।
ଶେଷରେ ବେଦପତି ବ୍ରହ୍ମା ଠିଆ ହେଲେ।
ଆଜ୍ଞା।
ଆମ ବ୍ରାହ୍ମଣିଆ ମାନଙ୍କୁ ମେଞ୍ଚାଟିଏ କୁଶ ଦେଲେ।
କୁଶ ଦେଲେ, ଆଚ୍ଛା।
କୁଶକୁ ଧରି କହିଲେ, ମରି ଯାଇଥିବା ଶବ ନିମି ରାଜାର ଛାତିକି ଘଷ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମାନେ କୁଶରେ ଘଷି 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 କହିଲା, ନିମିକ ଅଙ୍ଗରୁ ଏକ ପୁତ୍ର ଜନମିଲା, ନାମ ଗୋଟି ତାର ବାବୁ କୁଶଧ୍ୱଜ ହେଲା।
ହଁ, ଦେଖ,
ନାଁଟି ହେଲା କୁଶଧ୍ୱଜ ଜନକ।
ବ୍ରାହ୍ମଣ କୁଶରେ ଛୁଆ ଜନ୍ମ କରିଦଉଛନ୍ତି।
ତେଣୁ ଏ କୁଶଧ୍ୱଜ ଜନକ ହେଲା ପଣ୍ଡିତେ ଦେହ ନଥାଇ ଜନ୍ମ ହେଇଛି ବିଦେହ। ତେଣୁ ସୀତାଙ୍କର ନାଁ
ହେଲା ହେଲା।
ଇଏ ବିଦେହ ବଂଶରେ ହେଇଥିବାରୁ ନାଁ ହେଲା ବୈଦେହୀ।
ଆଜ୍ଞା ଆଜ୍ଞା। ବୈଦେହୀ।
ମିଥିଳା ଆକାଶରେ ବା ମିଥିଳା ରାଜ୍ୟର ଝିଅ ହେଇଥିବାରୁ ନାଁଟା ହେଲା ମୈଥିଳୀ।
ଆଜ୍ଞା,
ତେଣୁ ଆପଣଙ୍କର ରାମକର୍ଣ୍ଣାମୃତ ନାଟକରେ କବି କହିଲେ, ବୈଦେହୀ ରମଣ ବିଭୂଷଣ ବିଭୁ,
ଯିବ।
ହେ ବିଭୁ,
ହେଲା।
ତୁମେ ହେଉଛ ବିଷ୍ଣୁ ରୂପମ ସ୍ୱୟଂ ହରି।
ବାବା।
ଏ ଜଗତର ଦୁଃଖକୁ ତମେ ଏକା ହରଣ କରିଛ ବୋଲି ତମ ନାଁ ହରି।
ହଁ,
ବିଶ୍ୱତ ପ୍ରତି ପ୍ରକୃତି ପୋଷଣଙ୍କର ବିଦ୍ୟା ଭରେ ଅର୍ଚିତ।
ଆଜ୍ଞା।
ଏ ସମଗ୍ର ବିଶ୍ୱର ଆପଣ ହେଲେ ପ୍ରତିପୋଷଣକାରୀ, ଆପଣ ହେଲେ ପାଳନକାରୀ।
ହେଲା ହେଲା। ହଁ,
ହେ ରାମ, ଆପଣ ଜଗତର ପାଳନା କରି ସ୍ୱୟଂ ବ୍ରହ୍ମରୂପକ ହରି ବା ବିଷ୍ଣୁ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ଦେବତା ମାନେ, ଦାନବ ମାନେ, ଗନ୍ଧର୍ବ ମାନେ, ଯକ୍ଷ ମାନେ, କିନ୍ନର ଇତ୍ୟାଦି ସମସ୍ତେ ଅର୍ଚ୍ଚନା କରନ୍ତି, ଭଜନ କରନ୍ତି, ସ୍ତବନ କରନ୍ତି, କୀର୍ତ୍ତନ କରନ୍ତି, ଆପଣଙ୍କର ନାମ ଗୁଣ ବେଦ ପାଠ କରନ୍ତି। ଆପଣ ହେଉଛନ୍ତି ବୈରୀ ଧ୍ୱଂସ କରନ୍ତି। ବୈରୀ ବୋଲେ ଶତ୍ରୁ ନାଶକାରୀ ଆପଣ। ଏ ଜଗତର ସଂସାରର ଅନିଷ୍ଟକାରୀ ଯୋଉମାନେ ବିଶ୍ୱକୁ ପୀଡ଼ା ଦିଅନ୍ତି, ଯୋଉମାନେ ଜଗତକୁ ହରଣ କରିବାକୁ ଚାହାନ୍ତି, ଆପଣ ସେତିକି ବେଳେ ଦଣ୍ଡ ଦିଅନ୍ତି। ଯଥା ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ, ପଞ୍ଚସଖା ଯୁଗୀୟ କବିଙ୍କର ସମସାମୟିକ ଛତିଆ ବଟର ମହନ୍ତ ହାରିଆ କୁମାର ହାରୁଦାସ।
କଣ କହିଲେ?
ବହି ହେଲା ବଉଳ ଚଉତିଶା। କଣ କହିଲେ?
କଣ କହିଲେ?
ଜଗତ ହରଣ ଏ ପାଇବ ବଉଳ, ଏ ପ୍ରଭୁ ଅବତାର। ପାର ଗଲାଇଲ, ପାର ପଚାଇବ, ନାମ ହାରିଆ କୁମାର। ରୂପ କୋଟି ସୂର୍ଯ୍ୟ ଚନ୍ଦ୍ର ଲୋମକେଶ ବ୍ରହ୍ମାଣ୍ଡ ବହିଛି। ତେଣୁ ହେ ରାମ, ତମେ ଜଗତକୁ ଆହ୍ଲାଦ ଦିଅ।
ବାବା।
ତମେ ବ୍ରହ୍ମାର ସ୍ରଷ୍ଟା, ତମେ ବ୍ରହ୍ମାଙ୍କର ବାପା, ତମେ ବିରଞ୍ଚିର ଜନକ। ବିଶ୍ୱ ପ୍ରତି ପ୍ରକୃତି ପୋଷଣଙ୍କର ବିଦ୍ୟାଧରୀ ଅର୍ଚିତ ବୈଧ୍ୱଂସକରಂ ବିରଞ୍ଚି ଜନକ ବିଶ୍ୱାତ୍ମକ ବ୍ୟାପକ, ଯାହାକୁ ବ୍ୟାସ, ନାରଦ ଇତ୍ୟାଦି ମୁନିମାନେ ଭଜନ୍ତି। କାହିଁକି ନା ଆପଣ ଜଗତକୁ ଦେଇଛନ୍ତି ଆନନ୍ଦ, ଆପଣଙ୍କ ନାଁରେ ସବୁ ଆନନ୍ଦ ହେଇଯାଏ। ଯଦି ଏକଥା ଠିକ, ମାତ୍ର 6 ଜଣ ନାରୀ ଆଜି ଏକାଠି ପ୍ରଶ୍ନ ପଚାରିଲେ ରାମ ଯେ ହେ ରାମ, ତମେ ଯଦି ଜଗତକୁ କଲ୍ୟାଣ କରିଛ, ତମେ ଯଦି ବିଶ୍ୱର ମଙ୍ଗଳ କରିଛ, ଆମ କଥାର ଟିକେ ଜବାବ ଦେବାକୁ ପଡିବ। କଣ କଳାରେ ଭାରତେ ଭାରତେ ସୌନ୍ଦର୍ଯ୍ୟଶାଳୀ ଚତୁର୍ଦଶ ସୌଭାଗ।